ନମସ୍କାର, ସନ୍ଧ୍ୟା 7ଟା ପ୍ରତିଦିନକୁ ସ୍ୱାଗତ କରୁଛି ମୁଁ ନୀଳିମା। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ଅପରାଧ ହେବ ତିନି ତଲାକ କହି ଛାଡ଼ପତ୍ର। ତିନିଟି ଗୁରୁତ୍ୱପୂର୍ଣ୍ଣ ସଂଶୋଧନ ସହ ବିଲ୍କୁ କାର୍ଯ୍ୟକାରୀ ଲାଗି କେନ୍ଦ୍ରର ଅଧ୍ୟାଦେଶ। ବିରୋଧ ଯୋଗୁଁ ରାଜ୍ୟସଭାରେ ଅଟକିଥିଲା ବିଲ୍। ବିଜୁ ଯୁବ ବାହିନୀରେ ଦୁର୍ନୀତିର ଗନ୍ଧ ବାହାରିଲା ବିଜେପି। ଅଡିଟ୍ ଲାଗି ସିଏଜି ମାଗିଥିବା ତଥ୍ୟ ଦେଇନଥିବାରୁ ବିଧାନସଭାରେ ହଙ୍ଗାମା। ବିଜେଡି କହିଲା ବିଭ୍ରାନ୍ତ କରିବାକୁ ଚାଲ। ଖୋଲୁଛି ଚାରା ଦୁର୍ନୀତିର ମହାଗୁମର। ସରକାରୀ ଅଫିସର ସାଜିଛନ୍ତି ଭେଣ୍ଡର। ଫେକ୍ ମଷ୍ଟର ରୋଲ ଦାଖଲ କରି ଚଳୁ ହୋଇଛି କୋଟି କୋଟି ଟଙ୍କା। ଗ୍ରାଉଣ୍ଡ ଜିରୋରୁ ତଥ୍ୟ କାଢ଼ିଲା ଓଟିଭି। ମିଶନ ଚପର ଫୁସ୍କିବା ପରେ ବୈଜୟନ୍ତଙ୍କୁ ଫସାଇବା ଲାଗି ଆୟରକୁ ଆୟୁଧ କଲା ବିଜେଡି। ବର୍ଷକ ତଳର ପୁରୁଣା ଟ୍ୱିଟ୍କୁ ନେଇ ଗିରଫ ଦାବି। ଏଣେ ଆୟରଙ୍କ ଓଡ଼ିଶା ବିରୋଧୀ ମନ୍ତବ୍ୟକୁ ବୈଜୟନ୍ତଙ୍କ ନିନ୍ଦା। ସୁନ୍ଦରୀ ଭୟରେ ସାତକୋଶିଆ ଅଞ୍ଚଳରେ ଜୀବନଯାତ୍ରା ଠପ୍। ସ୍କୁଲ ଯାଉନାହାନ୍ତି ପିଲା, କାମଧନ୍ଦା ବନ୍ଦ। ସ୍ଥାନାନ୍ତର ପାଇଁ ଜୋର ଧରିଲା ଦାବି। ପିସିସିଏଫ୍ କହିଲେ ଆଚରଣ ଉପରେ ରଖାଯାଇଛି ନଜର। ଏବଂ ଏସିଆ କପ୍ରେ ଭାରତ ପାକିସ୍ତାନ ହାଇ ଭୋଲ୍ଟେଜ ଟକ୍କର। ପ୍ରାୟ ଦେଢ଼ ବର୍ଷ ପରେ କ୍ରିକେଟ ମଇଦାନରେ ମୁହାଁମୁହିଁ ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ। ଟସ୍ ଜିତି ପାକିସ୍ତାନର ବ୍ୟାଟିଂ। ଅପରାଧ ହେବ ଟ୍ରିପଲ ତଲାକ। ତତ୍କ୍ଷଣାତ୍ ଛାଡ଼ପତ୍ର ବା ତିନିଥର ତଲାକ କହି ଛାଡ଼ପତ୍ର ଦେବା ବ୍ୟବସ୍ଥାକୁ ବନ୍ଦ ଲାଗି ଉଦ୍ଦିଷ୍ଟ Muslim Women Protection of Rights on Marriage ବିଲ୍କୁ କାର୍ଯ୍ୟକାରୀ ଲାଗି ଅଧ୍ୟାଦେଶ ଆଣିଛନ୍ତି କେନ୍ଦ୍ର ସରକାର। ଏ ସମ୍ପର୍କିତ ପ୍ରସ୍ତାବ ଉପରେ କ୍ୟାବିନେଟ୍ ମୋହର ମାରିଛି। ସେହିପରି ମୂଳ ବିଲ୍ରେ ଥିବା ତିନିଟି ବିବାଦୀୟ ପ୍ରସଙ୍ଗରେ ସଂଶୋଧନ କରାଯାଇଛି। ତେବେ ମୁସଲମାନ ମହିଳାଙ୍କ ସ୍ୱାର୍ଥ ଅପେକ୍ଷା ରାଜନୈତିକ ଦୃଷ୍ଟିରୁ ବିଲ୍କୁ ନେଇ ସରକାର ବେଶୀ ତତ୍ପର ଥିବା ବିରୋଧୀ ଅଭିଯୋଗ କରିଛନ୍ତି।
ତିନିଥର ତଲାକ କହି ଛାଡ଼ପତ୍ର ଦେଲେ ଭୋଗିବାକୁ ପଡ଼ିବ ଦଣ୍ଡ। 3 ବର୍ଷ ଜେଲ୍ ସହିତ ଜରିମାନା ମଧ୍ୟ ଦେବାକୁ ପଡ଼ିବ। ତା ସହିତ ସମ୍ପୃକ୍ତ ମହିଳା ମଧ୍ୟ ଭରଣ ପୋଷଣ ପାଇବେ। ତିନି ତଲାକ ନିରୋଧ ଆଇନକୁ କାର୍ଯ୍ୟକାରୀ କରିବା ଲାଗି କେନ୍ଦ୍ର ସରକାର ଅଧ୍ୟାଦେଶ ଆଣିବା ପରେ ଟ୍ରିପୁଲ ତଲାକକୁ ଏଣିକି ଦଣ୍ଡନୀୟ ଅପରାଧ ଭାବରେ ଗ୍ରହଣ କରାଯିବ। ଅଧ୍ୟାଦେଶକୁ ରାଷ୍ଟ୍ରପତିଙ୍କ ଅନୁମୋଦନ ମିଳିବା ପରେ ଏହା କାର୍ଯ୍ୟକାରୀ ହେବ। ତେବେ ବିଲ୍କୁ ଆଇନରେ ପରିଣତ କରିବାକୁ ହେଲେ 6 ମାସ ଭିତରେ ଏହାକୁ ଗୃହରେ ପାସ୍ କରାଇବାକୁ ପଡ଼ିବ। ଟ୍ରିପୁଲ ତଲାକ ବିଲ୍ ଲୋକସଭାରେ ପାସ୍ ହୋଇଥିଲେ ମଧ୍ୟ ବିରୋଧୀଙ୍କ ହଟ୍ଟଗୋଳ ଯୋଗୁଁ ରାଜ୍ୟସଭାରେ ପାସ୍ ହୋଇପାରିନଥିଲା। ସେହି ଦୃଷ୍ଟିରୁ ଆଇନକୁ କାର୍ଯ୍ୟକାରୀ କରିବା ଲାଗି ସରକାର ଅଧ୍ୟାଦେଶର ବାଟ ଖୋଜିଛନ୍ତି। ସେପଟେ ସରକାରଙ୍କ ପଦକ୍ଷେପକୁ ସାମାଜିକ ସଂଗଠନଗୁଡ଼ିକ ତରଫରୁ ସ୍ୱାଗତ କରାଯାଇଛି।
इसमें जो अपराध है वो कॉग्निजेबल तभी होगा जब इसकी शिकायत पुलिस में महिला स्वयं करेगी या ब्लड या मैरिज से उसके कोई रिश्तेदार करेंगे। तो जब पत्नी चाहेगी तो वो समझौता कर सकती है मजिस्ट्रेट के द्वारा उचित शर्तों के साथ। मजिस्ट्रेट बेल दे सकता है।
ନିଶ୍ଚିତ ଭାବରେ ସ୍ୱାଗତ ଯୋଗ୍ୟ, ମୁଁ ସ୍ୱାଗତ କରୁଛି। ଯୋଉ ସରକାର କଲେ ଗୋଟେ ପନିଶମେଣ୍ଟ ଯୋଉ କରିଛନ୍ତି, ଏଟା ନିଶ୍ଚିତ ଭାବରେ ହେବା ଉଚିତ ଥିଲା, କାରଣ ତାଙ୍କର ଯୋଉ ମନରେ ଗୋଟେ ଭୟ ରହୁନଥିଲା। ପନିଶମେଣ୍ଟ ହେବା ଦ୍ୱାରା ମହିଳାମାନଙ୍କ ତଲାକ ନିଶ୍ଚିତ ଭାବରେ କମିବ ବୋଲି ମୋର ଆଶା।
ବିଲ୍ରେ ତିନିଟି ବଡ଼ ସଂଶୋଧନ ଆଣିଛନ୍ତି ସରକାର। ଏବେ କେବଳ ଏ ପ୍ରକାର ତଲାକ ପୀଡ଼ିତା ମହିଳା କିମ୍ବା ତାଙ୍କ ସମ୍ପର୍କୀୟଙ୍କର ହିଁ ମାମଲା ରୁଜୁ ଲାଗି ଅଧିକାର ରହିବ। ସେହିଭଳି ପୂର୍ବରୁ ଏହା ଜାମିନବିହୀନ ଅପରାଧ ତାଲିକାଭୁକ୍ତ ଥିଲା। ମାତ୍ର ସଂଶୋଧନ ପରେ ଅଭିଯୁକ୍ତ ମାଜିଷ୍ଟ୍ରେଟଙ୍କଠାରୁ ଜାମିନ ପାଇପାରିବେ। ନୂଆ ବିଲ୍ ଅନୁସାରେ ସ୍ୱାମୀ ଯଦି ସମାଧାନ ଚାହୁଁଥିବେ ଏବଂ ମହିଳା ରାଜି ହୁଅନ୍ତି, ତେବେ ସେ ମାମଲା ପ୍ରତ୍ୟାହାର କରିପାରିବେ। ନିକା ଏବଂ ହଲାଲା ପ୍ରସଙ୍ଗକୁ ନେଇ ମଧ୍ୟ ଆଇନରେ ବ୍ୟବସ୍ଥା ରହିଛି।
सरकार में अगर गंभीरता है तो वो संसद के अंदर इसको पारित करवाते हैं, पर जाहिर है कि सरकार आम सहमति बनाने के पक्ष में नहीं थी, बावजूद इसके कि कांग्रेस पार्टी ने पूरा समर्थन इस बिल को दिया।
अगर आप उसको क्राइम की श्रेणी में लाते हैं तो कहीं ना कहीं ये मुसलमानों के साथ जुल्म करने जैसा है। आप ट्रिपल तलाक बिल को लेकर मुसलमानों में खौफ पैदा करना चाहते हैं, मुसलमानों को हरासमेंट करना चाहते हैं या उसके जरिए से मुसलमान बच्चों को जेलों में डालना चाहते हैं।
ଟ୍ରିପୁଲ ତଲାକ ବିଲ୍ ସଂସଦର ଶୀତକାଳୀନ ଅଧିବେଶନରେ ଲୋକସଭାରେ ପାରିତ ହୋଇଥିଲା, କିନ୍ତୁ ରାଜ୍ୟସଭାରେ ଏହାକୁ ତୀବ୍ର ବିରୋଧ ହୋଇଥିଲା। ଫଳରେ ଗତ ଦୁଇଟି ଅଧିବେଶନରେ ଏହା ରାଜ୍ୟସଭାରେ ଅଟକି ରହିଥିଲା। ବ୍ୟୁରୋ ଇନପୁଟ ସହିତ ଭଦ୍ରକରୁ ତପନ ସ୍ୱାଇଁଙ୍କ ରିପୋର୍ଟ, ଓଟିଭି।
ଆଚ୍ଛା, ପରବର୍ତ୍ତୀ ଖବରକୁ। ବିଜୁ ଯୁବ ବାହିନୀରେ ଦୁର୍ନୀତିର ଗନ୍ଧବାରି ବିଧାନସଭାରେ ବିଜେପିର ହଙ୍ଗାମା। ଅଡିଟ୍ ପାଇଁ ସିଏଜି ମାଗିଥିବା ତଥ୍ୟ ରାଜ୍ୟ ସରକାର ଦେଇନଥିବାରୁ ବର୍ଷିଛି ବିଜେପି। ହକି ୱାର୍ଲଡ କପ୍ ପ୍ରସ୍ତୁତି ଆଳରେ ଏବେ ତଥ୍ୟ ଦେଇହେବ ନାହିଁ ବୋଲି କ୍ରୀଡ଼ା ବିଭାଗ କହିଛି। ତେବେ ବିଭ୍ରାନ୍ତ କରିବା ପାଇଁ ବିଜେପି ଗୃହରେ ଏହି ପ୍ରସଙ୍ଗ ଉଠାଇଛି ବୋଲି ବିଜେଡି ପାଲଟା ଅଭିଯୋଗ କରିଛି। ସେପଟେ ଆଇନ ଶୃଙ୍ଖଳା ପରିସ୍ଥିତି ନେଇ କଂଗ୍ରେସ ଆଜି ଦେଇଥିବା ମୁଲତବୀ ପ୍ରସ୍ତାବ ବାଚସ୍ପତି ଗ୍ରହଣ କରିନଥିବାରୁ ରାଜ୍ୟ ସରକାରଙ୍କୁ କଡ଼ା ସମାଲୋଚନା କରିଛନ୍ତି ବିରୋଧୀ ଦଳ ନେତା।
ପ୍ରଶ୍ନକାଳ ଆରମ୍ଭରୁ ବିଜେପି ବିଧାୟକଙ୍କ ହୋ ହଲ୍ଲା।
ବିଜୁ ଯୁବ ବାହିନୀରେ ଦୁର୍ନୀତିର ଗନ୍ଧ ବାରି ଗୃହରେ ଗର୍ଜନ। ହୋହାଲ୍ଲା ଭିତରେ ବାଚସ୍ପତି ଗୃହକୁ ଘଣ୍ଟାଏ ମୁଲତବୀ କରିବା ପରେ ଶୂନ୍ୟକାଳରେ ପୁଣି ସମାନ ପ୍ରସଙ୍ଗ ଉଠାଇଥିଲା ବିଜେପି। ସିଏଜି ରାଜ୍ୟ କ୍ରୀଡ଼ା ବିଭାଗକୁ ଲେଖିଥିବା ଚିଠି ଦେଖାଇ ସରକାରଙ୍କୁ ଟାର୍ଗେଟ କରିଥିଲେ ବିଜେପି ବିଧାୟକ ଦଳ ନେତା କେଭି ସିଂଦେଓ। ବିଜୁ ଯୁବ ବାହିନୀ ସ୍କିମ୍ର ଅଡିଟ୍ ପାଇଁ ଗତ 6 ତାରିଖରେ ସିଏଜି କ୍ରୀଡ଼ା ବିଭାଗକୁ ଚିଠି ଲେଖିଥିଲେ। ସ୍କିମ୍ର ଉଦ୍ଦେଶ୍ୟ କ'ଣ, ପାଣ୍ଠିର ଉତ୍ସ, ବାର୍ଷିକ ଅନୁଦାନ କେତେ ଓ ଏଯାଏଁ କେତେ ଟଙ୍କା ଦିଆଯାଇଛି, ସ୍କିମ୍କୁ କାର୍ଯ୍ୟକାରୀ କରୁଥିବା ଏଜେନ୍ସି କିଏ, କେଉଁମାନେ ହିତାଧିକାରୀ, ଏହାର ସ୍ୱଚ୍ଛତା ବଜାୟ ରଖିବା ପାଇଁ କ'ଣ ପଦକ୍ଷେପ ନିଆଯାଉଛି ସେ ସମ୍ପର୍କରେ ତଥ୍ୟ ମଗାଯାଇଥିଲା। ତେବେ ଅଡିଟ୍ ପାଇଁ ଯାଇଥିବା ଅଫିସରଙ୍କୁ କ୍ରୀଡ଼ା ବିଭାଗରୁ ମିଳିଲାନି ତଥ୍ୟ। ହକି ବିଶ୍ୱକପ୍ ପ୍ରସ୍ତୁତି କାର୍ଯ୍ୟରେ ଅଧିକାରୀମାନେ ନିୟୋଜିତ ଥିବାରୁ ବିଶ୍ୱକପ୍ ସରିବା ଯାଏଁ ଅଡିଟ୍ କାମରେ ସହଯୋଗ କରିହେବ ନାହିଁ ବୋଲି ବିଭାଗ ରୋକଠୋକ ଜଣାଇଥିଲା, ଯାହାକି ସିଏଜି ଗତ 14 ତାରିଖରେ କ୍ରୀଡ଼ା ବିଭାଗକୁ ଦେଇଥିବା ଆଉ ଏକ ଚିଠିରେ ଉଲ୍ଲେଖ କରିଛନ୍ତି। ପୁରା ଘଟଣାକୁ ନେଇ ବିଜେଡି ଓ ବିଜେପି ମଧ୍ୟରେ ଦେଖାଦେଇଥିଲା ଆରୋପ ପ୍ରତ୍ୟାରୋପ।
Sports and Youth Affairs Department, under the garb of holding the Hockey World Cup, ମନା କରିଦେଲେ ତାଙ୍କୁ ତଥ୍ୟ ଯୋଗାଇ ଦେବା ପାଇଁ କି ସରକାର ଯେଉଁ ଦୁର୍ନୀତି କରୁଛି ବିଜୁ ଯୁବ ବାହିନୀ କ୍ରିଏଟ୍ କରି କରି ତା ନାଁରେ, ତାକୁ ସେ ଲୁଚେଇବା ପାଇଁ ଚାହୁଁଛନ୍ତି।
ସେ ବିଭ୍ରାନ୍ତ କରିବା ପାଇଁ ଗୃହକୁ ଚାହୁଁଛନ୍ତି, ଆଉ କିଛି କଥା ନୁହଁ। ଗୋଟେ ଚିରାଚରିତ କଥା, ଗୋଟେ କ୍ଲାରିଫିକେସନ ମାଗିଛି ଏଜି ଅଫିସ ଏବଂ ରାଜ୍ୟ ସରକାର ସେ କ୍ଲାରିଫିକେସନ ତାଙ୍କର ଦେବେ। ଆଉ ୟାକୁ ନେଇକି ତୁମ୍ବି ତୋଫାନ କରିବାର କିଛି କାରଣ ନାହିଁ। ପ୍ରତ୍ୟେକ ଦୈନିକ ହଟ୍ଟଗୋଳ କରେଇବା ଇଏ ହେଉଛି ତାଙ୍କର ଚିରାଚରିତ କଥା।
ସେପଟେ ଆଇନ ଶୃଙ୍ଖଳା ପ୍ରସଙ୍ଗରେ କଂଗ୍ରେସ ଆଜି ଗୃହରେ ଆଣିଥିବା ମୁଲତବୀ ପ୍ରସ୍ତାବ ବାଚସ୍ପତି ଗ୍ରହଣ କରି ନଥିବାରୁ ଦଳୀୟ ବିଧାୟକମାନେ ହଙ୍ଗାମା କରିଥିଲେ। କେବଳ ଯେଉଁ ପ୍ରସଙ୍ଗ ଶାସକ ଦଳକୁ ସୁହାଇବ ସେହି ପ୍ରସଙ୍ଗରେ ଆଲୋଚନା ହେବ କି ବୋଲି ବିରୋଧୀ ଦଳ ନେତା ପ୍ରଶ୍ନ କରିଥିଲେ।
ଆଜି ମୁଲତବୀ ପ୍ରସ୍ତାବ ଆମେ ଦେଇଥିଲୁ, ତାକୁ ଗ୍ରହଣ କଲେନି ବାଚସ୍ପତି। ଏ ମୁଲତବୀ ପ୍ରସ୍ତାବର ଉତ୍ତର ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଥାନ୍ତେ। ସରକାର ଚାହୁଁଛନ୍ତି ଯେ ତାଙ୍କର ଇଚ୍ଛା ଅନୁଯାୟୀ ଗୃହ ଚାଲୁ, ତାଙ୍କ ଇଚ୍ଛା ବିରୁଦ୍ଧରେ ଗୃହ ଭିତରେ ପତ୍ର ମଧ୍ୟ ହଲିପାରିବ ନାହିଁ। ଇଏ ହେଉଛି ଏକଛତ୍ରବାଦୀ ଚିନ୍ତାଧାରା।
ବିଭିନ୍ନ ପ୍ରସଙ୍ଗରେ ହଟ୍ଟଗୋଳ ଯୋଗୁଁ ଚଳିତ ଅଧିବେଶନ ଆରମ୍ଭରୁ ଏଯାଏଁ ଆଜକୁ 10 ଦିନ ଧରି ପ୍ରଶ୍ନକାଳ ଚାଲିପାରି ନାହିଁ, ଯାହାକୁ ନେଇ ସାଧାରଣରେ ଉଦ୍ବେଗ ପ୍ରକାଶ ପାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଭବାନୀ ପ୍ରଭାତ ଅବଦୁଲ ଅଜିଜଙ୍କ ସହ ଜଗଦୀଶ ଦାସ, ଶାନ୍ତିଭୂଷଣ ମିଶ୍ର ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ରାଜ୍ୟ ସରକାରଙ୍କ ଦୁର୍ନୀତି ପେଡ଼ିରୁ ଏବେ ସବୁଠୁ ଚର୍ଚ୍ଚାରେ ଚାରା ଘୋଟାଲା। କାରଣ ଗଛ ଲଗାଇବାର ଆଳ କରି ରାଜ୍ୟର ଅନେକ ଜିଲ୍ଲାରେ ହୋଇଛି ହରିଲୁଟ୍। ଆଉ ସବୁଠୁ ଶୀର୍ଷରେ ରହିଛି ମୟୂରଭଞ୍ଜ ଜିଲ୍ଲା, ଯେଉଁଠି ଚାଷୀଙ୍କୁ ମୋହରା ବନାଇ ପାଖାପାଖି 18 କୋଟି ଟଙ୍କା ଚଳୁ କରିଛନ୍ତି ସରକାରୀ ବାବୁ। କିଏ ନିଜକୁ ଭେଣ୍ଡର ସଜାଇ ତ ଆଉ କିଏ ଜାଲ ମଷ୍ଟର ରୋଲ ତିଆରି କରି ହରଣଚାଲ କରିଛନ୍ତି କୋଟି କୋଟି ଟଙ୍କା। ତେବେ କେମିତି ଦେଖନ୍ତୁ ଓଟିଭିର ଇନଭେଷ୍ଟିଗେସନ ରିପୋର୍ଟ।
ମୟୂରଭଞ୍ଜ ଜିଲ୍ଲା ନୂଆଗାଁର ଚାଷୀ ଦୀପକ ମହାପାତ୍ର। ତାଙ୍କ ଜମିରେ କୁଆଡ଼େ ଲାଗିଥିଲା ଶହ ଶହ ଆମ୍ବ ଓ କଦଳୀ ଗଛ, ହେଲେ ଏଠି କିନ୍ତୁ ଗଛର ନାଁ ଗନ୍ଧ ନାହିଁ। ଏଭଳି ଭାବେ ନୂଆଗାଁର 16 ଜଣ ଚାଷୀଙ୍କ 11 ଏକର ଜମିରେ ଆମ୍ବ ଓ କଦଳୀ ଚାରା ରୋପଣ ହୋଇଥିଲା। କିନ୍ତୁ ଜମି ଚାରିପଟେ ବାଡ଼ ଦେବାକୁ ସରକାର ଟଙ୍କାଟିଏ ଦେଲେ ନାହିଁ କି ଗଛରେ ପାଣି ଦେବାକୁ ଆସିଥିବା ଅର୍ଥ ବି ମିଳିଲାନି। ତେଣୁ ଗଛ ବଞ୍ଚି ନ ପାରିବାରୁ ଜମି ଏବେ ଖାଲି ପଡ଼ିଆ। ଆଉ ଏ ହେଉଛି ମୟୂରଭଞ୍ଜ ଜିଲ୍ଲାର ନିଶ୍ଚିନ୍ତା ଗାଁର ଏକ ପଡ଼ିଆ। ଏଠି କୁଆଡ଼େ 2 ବର୍ଷ ତଳେ 20 ଲକ୍ଷ ଖର୍ଚ୍ଚରେ ଆମ୍ବ ଗଛ ଲାଗିଥିଲା, ହେଲେ ଗଛର ଚିହ୍ନବର୍ଣ୍ଣ ନାହିଁ। କେବଳ ସେତିକି ନୁହେଁ, ଏମ୍ଏନ୍ଆର୍ଜିଏସ୍ରେ ଶ୍ରମିକଙ୍କୁ ନିଯୁକ୍ତ କରି ଗଛ ଲଗାଯାଇଥିଲେ ବି ମଜୁରୀ ମିଳିନଥିବା ଅଭିଯୋଗ ହୋଇଛି।
ସାର ଟୋଟାଲ ଆସିନାହିଁ। ମୋତେ କହିଲେ ସିଗ୍ନେଚର କରିଦିଅ, ମୁଁ ସିଗ୍ନେଚର ବି କରିଦେଲି। କହିଲେ ତୁମର ବୋରିଂ ଆସିବ, 2000 କରି ଡିପୋଜିଟ୍ କରିବା ପାଇଁ ପଡ଼ିବ। ମୁଁ ଡିପୋଜିଟ୍ କରିଛି, ଫଟୋ ଦେଇଛି ଚାଷୀମାନଙ୍କର, କିନ୍ତୁ ଏବେ ପର୍ଯ୍ୟନ୍ତ ମୋର ଆସିଲା ନାହିଁ।
16 ଲକ୍ଷ ଟଙ୍କା ବ୍ୟୟ ହେଇଥିଲା। ବର୍ଷଟିଏ ଗଛଟା ଲାଗିଲା। ବର୍ଷଟାରେ ଯେତିକି ଗଛ ଲାଗିଲା ବଳକା ସବୁ ରହିଲା। ତାର ଗଛ ବି କୁଆଡ଼େ ଗଲା ସେଟା ବି ଆମକୁ ଜଣା ନାହିଁ। ମୁଁ ନିଜେ କାମ କରୁଥିଲି ସେଠି। ମ୍ୟାକ୍ସିମମ୍ ଲେବର ପଇସା ପତ୍ର ଠିକ୍ ଭାବରେ ପାଇଲେ ନାହିଁ, ଯାହାଫଳରେ ରକ୍ଷଣାବେକ୍ଷଣ ଅଭାବ ହେଲା।
ଖାଲି ଜମିରେ ନୁହେଁ, କାଗଜପତ୍ରରେ ବି କଳାକାରନାମା ଦେଖାଇଛନ୍ତି ସରକାରୀ ବାବୁ। ଦେଖନ୍ତୁ ଏହି ମଷ୍ଟରରୋଲକୁ। ଶ୍ରମିକଙ୍କର ରହିଛି ଲମ୍ବା ତାଲିକା, ହେଲେ କେହି ବି ଅସଲି ନୁହନ୍ତି, ସମସ୍ତେ ନକଲି ଶ୍ରମିକ। ଆଉ ଏହି ଜାଲ ମଷ୍ଟରରୋଲ ଜରିଆରେ ହରଣଚାଲ କରାଯାଇଛି କୋଟି କୋଟି ଟଙ୍କା। ବାରିପଦା ଉପନିର୍ଦ୍ଦେଶକଙ୍କୁ ବଡ଼ସାହି ସହକାରୀ ଉଦ୍ୟାନ କୃଷି ନିର୍ଦ୍ଦେଶକ ଦେଇଥିବା ଏହି ଚିଠି ହିଁ ପ୍ରମାଣିତ କରୁଛି ମହାଦୁର୍ନୀତିର ଷଡ଼ଯନ୍ତ୍ରକୁ, ଯାହାର ଖଳନାୟକ ହେଉଛନ୍ତି ବଡ଼ସାହିର ନିଲମ୍ବିତ data entry operator Jayakrishna Lenka.
ସେହିପରି ଡାଟା ଏଣ୍ଟ୍ରି ଅପରେଟର କାଦମ୍ବିନୀ ଶତପଥୀ ମଧ୍ୟ କୃଷି ଉଦ୍ୟାନ ଉପନିର୍ଦ୍ଦେଶକଙ୍କ ଦସ୍ତଖତକୁ ନକଲ କରି ଟଙ୍କା ହେରଫେର କରିଛନ୍ତି। ଆଉ ଏକ ସାଂଘାତିକ ତଥ୍ୟ ହେଉଛି, ସରକାରୀ କର୍ମଚାରୀମାନେ ବାଡ଼ ଓ ପାଣି ମଡ଼ାଇବା ପାଇଁ ନିଜକୁ ଭେଣ୍ଡର ସଜାଇ ହରଣଚାଲ କରିଛନ୍ତି ଲକ୍ଷ ଲକ୍ଷ ଟଙ୍କା। ଆଉ ସମଗ୍ର ଦୁର୍ନୀତିର ସୂତ୍ରଧର ହେଉଛନ୍ତି ମୟୂରଭଞ୍ଜର ତତ୍କାଳୀନ କୃଷି ଉଦ୍ୟାନ ବିଭାଗର ସହକାରୀ ଉପନିର୍ଦ୍ଦେଶକ ଧରଣୀଧର ପାତ୍ର। ତେବେ ଏନେଇ ସେ ମୁହଁ ଖୋଲିବାକୁ ନାରାଜ।
ସିଏ ଯଦି ପ୍ରପର ଇନକ୍ୱାରି ନ କରିକି ମୋ ନାମରେ ଲେଖିଦେବେ, ସେଇଟାରେ ମୁଁ ସାର୍ ଆଉ କ'ଣ କରିପାରିବି? ଯେହେତୁ ମୁଁ ଛୋଟିଆ କର୍ମଚାରୀ, ମୋର ସାର୍ କିଛି ଇଏ ନାହିଁ, ସେଥିପାଇଁ ମୋ ନାମରେ ସବୁ ଠେଲି। ଗୋଟେ ଟଙ୍କା ବି ସାର୍ ଏପଟ ସେପଟ ହେଇନି ପେମେଣ୍ଟରେ।
ତଦନ୍ତ ରିପୋର୍ଟଟା ଦିଆହେଇଛି। ଗୋଟେ କମିଟି ଯାଇଥିଲେ, ଏଫ୍ଏମ୍ ଆଉ other audit officers and joint director ଏମିତି ଯାଇଥିଲେ। ସେମାନେ ଯେଉଁ ରିପୋର୍ଟଟା ଦେଇଛନ୍ତି, ତା ଦେହରେ କିଛି ଆର୍ଥିକ ହେରଫେରର ରିପୋର୍ଟ ଆସିଛି ଆଣ୍ଡ ତା ଉପରେ କିଛି ଲୋକଙ୍କୁ ସସ୍ପେଣ୍ଡ କରାଯାଇଛି। କିଛି ଲୋକଙ୍କ ନାଁରେ ଅଲରେଡ଼ି ଡ୍ରାଫ୍ଟ ପ୍ରୋସିଡ଼ିଂ ସର୍ଭ ହେଇଗଲାଣି। ସେମାନେ ତାଙ୍କର ରିଟେନ୍ ଷ୍ଟେଟମେଣ୍ଟ ଅଫ୍ ଡିଫେନ୍ସ ଦେଇଛନ୍ତି।
ଏମ୍ଏନ୍ଆର୍ଜିଏସ୍ର ତଥ୍ୟ କହୁଛି, ଗତ 3 ବର୍ଷରେ 30 ଜିଲ୍ଲାକୁ 585 କୋଟି 74 ଲକ୍ଷ ଟଙ୍କା କେବଳ ଗଛ ଚାରା ଲଗାଇବାକୁ ଦିଆଯାଇଛି। ଅଥଚ ନା ଚାରା ବଞ୍ଚିଲା ନା ଗଛ। ସବୁଠି ଚାଷୀଙ୍କୁ ମୋହରା ବନାଇ ସରକାରୀ ବାବୁ ହୋଇଗଲେ ମାଲାମାଲ। ଆଉ ଏପଟେ ରାଜ୍ୟ ସରକାର ନିଦାବିଷ୍ଣୁ। Bureau report, OTV.
Mission chopper ଫୁସ୍କିବା ପରେ ଆୟରକୁ ଆୟୁଧ କରି ବୈଜୟନ୍ତଙ୍କୁ ଫସାଇବା ପାଇଁ ବିଜେଡିର ପ୍ଲାନ୍ ନେଇ ଚର୍ଚ୍ଚା। ସୁଚିନ୍ତିତ ଯୋଜନା ଅନୁସାରେ ଆଜି ଶୂନ୍ୟକାଳରେ ଆୟରଙ୍କ ବର୍ଷକ ପୁରୁଣା ଟ୍ୱିଟ୍କୁ ପ୍ରସଙ୍ଗ କରି ବୈଜୟନ୍ତଙ୍କୁ ନିଶାନା କରିଥିଲା ବିଜେଡି। ଗୃହ ବାହାରେ ଦଳ ବୈଜୟନ୍ତଙ୍କ ଗିରଫ ଦାବି ଦୋହରାଇଛି। ଏପଟେ ପୁରୀ ସାମୁଦ୍ରିକ ଥାନା ପୋଲିସର ନୋଟିସ୍ ପାଇ ଚପର ଉଡ଼ାଣ ପ୍ରସଙ୍ଗରେ ପକ୍ଷ ରଖିଛନ୍ତି ଇମ୍ଫା କର୍ତ୍ତୃପକ୍ଷ। ବୈଜୟନ୍ତ ବି ଆୟରଙ୍କ ମନ୍ତବ୍ୟକୁ ନିନ୍ଦା କରିବା ସହିତ ପୁରା ପ୍ରସଙ୍ଗରେ ମତ ରଖିଛନ୍ତି।
ଦାନା ଧରିଲା ନାହିଁ ବିଜେଡିର ପ୍ଲାନ୍ ଏ, ପ୍ରସ୍ତୁତ ହେଲା ପ୍ଲାନ୍ ବି। ଆୟୁଧ ହେଲେ ଆୟାର, ନିଶାନାରେ କିନ୍ତୁ ରହିଲେ ବୈଜୟନ୍ତ। ବିଜେଡିର ପ୍ଲାନ୍ ଏ ରେ ଥିଲା ଚପର ପ୍ରସଙ୍ଗ ଉଠାଇ ବୈଜୟନ୍ତଙ୍କୁ ଫସାଇବେ, ବିଧାନସଭାରେ ତୁମ୍ଭି ତୋଫାନ କରିବେ। କିନ୍ତୁ ପ୍ଲାନ୍ ଦାନା ଧରିଲା ନାହିଁ, କାରଣ ଅଭିଯୋଗର ଆଧାର ନଥିବା ଧରାପଡ଼ିଲା। ତା ସହ ଚିଲିକା ଉପରେ ଚପର ଉଡ଼ାଇଥିବା ଅଭିଯୋଗରେ ଖୋଦ ଦଳର ମୁଖିଆ ଓ ଅନ୍ୟ ହେଭିୱେଟ୍ ବି ଥିଲେ ସ୍କାନରରେ। ତେଣୁ ପ୍ରସ୍ତୁତ ହେଲା ପ୍ଲାନ୍ ବି। ବୈଜୟନ୍ତଙ୍କ ସହଯାତ୍ରୀ ଆୟରକୁ ଆୟୁଧ କରିବାକୁ ଖୋଜା ହେଲା ବର୍ଷ ବର୍ଷ ତଳର ଟ୍ୱିଟ୍କୁ। ଯୋଜନା ଅନୁସାରେ ଆଜି ଶୂନ୍ୟକାଳରେ ବିଜେଡି ବିଧାୟକ ଉଠାଇଥିଲେ ଆୟରଙ୍କ ଓଡ଼ିଶା ସମ୍ପର୍କିତ ଟ୍ୱିଟ୍କୁ। ହୋହାଲ୍ଲା ଭିତରେ ଦାବି କରିଥିଲେ ଆୟରଙ୍କୁ ବୈଜୟନ୍ତ ଓଡ଼ିଶା ବୁଲାଇଥିବାରୁ ବୈଜୟନ୍ତଙ୍କ ଉପରେ ବି କାର୍ଯ୍ୟାନୁଷ୍ଠାନ ହେଉ। ଏପଟେ ଆୟରଙ୍କ ଅରୁଚିକର ଟ୍ୱିଟ୍କୁ କଂଗ୍ରେସ ଓ ବିଜେପି ମଧ୍ୟ ଗୃହ ବାହାରେ ନିନ୍ଦା କରିଥିଲେ।
ଅଭିଜିତ ଆୟାର ଯେଉଁ କଥା ମନ୍ତବ୍ୟ ରଖିଛନ୍ତି, ଯେଉଁ ଟ୍ୱିଟ୍ କରିଛନ୍ତି ଏବଂ ଯେଉଁପରି ଭାବରେ ଅରୁଚିକର ମନ୍ତବ୍ୟ ଓଡ଼ିଶା ସମ୍ପର୍କରେ, ପ୍ରଭୁ ଜଗନ୍ନାଥଙ୍କ ସମ୍ପର୍କରେ ଦେଇଛନ୍ତି, ଏହା ଅତ୍ୟନ୍ତ ନିନ୍ଦନୀୟ ଏବଂ ଅତ୍ୟନ୍ତ ଗହିର୍ତ ମଧ୍ୟ। ପୂର୍ବତନ ସାଂସଦ ତାଙ୍କର ସେ ସମ୍ପର୍କରେ ମତ ସ୍ପଷ୍ଟ କରିବେ।
ସେ ଅଭିଜିତ କିଏ କ'ଣ ମୁଁ ଜାଣିନି, କିନ୍ତୁ ତାଙ୍କୁ ଏତେ ଇମ୍ପୋର୍ଟାନ୍ସ ଦେଇକିରି ଆଉ କହିବାର ନାହିଁ, କାରଣ ସେ ହେଉଛି ଅତି ନୀଚ ମନା। ତାଙ୍କର ମାନସିକ ବିକୃତି ଘଟିଛି। ତାଙ୍କ ଦ୍ୱାରା ଓଡ଼ିଶାବାସୀ ଯଦି ତାଙ୍କ ବିଷୟରେ ଚିନ୍ତା କରିବେ, ଆମ ଜିଲ୍ଲା, ଆମ ଓଡ଼ିଶାର ବହୁତ କିଛି କ୍ଷତି ହେବ।
ନିଶ୍ଚିତ ରୂପେ ସେ କ୍ଷମା ମାଗିବା କଥା ଏବଂ ତାଙ୍କ ମନ୍ତବ୍ୟ ସେ ୱିଡ୍ର କରିବା କଥା। ବିଜୁ ଜନତା ଦଳର ନେତାମାନେ, ଓଡ଼ିଶା ସରକାର, ତୁମେ ଧର୍ମ ସଂସ୍କୃତିର ଠିକା ନେଇଛ, ତାହେଲେ ଓଡ଼ିଶାବାସୀକୁ ଉତ୍ତର ଦିଅ ଯେ ରତ୍ନଭଣ୍ଡାରର ଚାବି ଯେଉଁଟା ସବୁଥିରୁ ବଡ଼ ସମ୍ବେଦନଶୀଳ ପ୍ରସଙ୍ଗ, ସେ ଚାବି କେଉଁଠି ହଜାଇଲ, ସେ ଚାବି କେଉଁଠି ଗଲା, ଆଜି ପର୍ଯ୍ୟନ୍ତ ତାର କୌଣସି ହିସାବ ମିଳିଲା ନାହିଁ।
ଏପଟେ ଚପର ଉଡ଼ାଣ ପ୍ରସଙ୍ଗରେ ସାମୁଦ୍ରିକ ଥାନା ପୋଲିସର ନୋଟିସ୍ ପାଇ ଆଜି ପୁରୀ ସଦର ଥାନାରେ ହାଜର ହୋଇଥିଲେ ଇମ୍ଫା ଅଧିକାରୀ। 4 ଘଣ୍ଟା ଧରି ଚାଲିଥିଲା ମାରାଥନ ଜେରା। 15 ତାରିଖର ଚପର ଉଡ଼ାଣ ସମ୍ପର୍କରେ ଆବଶ୍ୟକ କାଗଜପତ୍ର ଦାଖଲ କରିଥିଲେ ଇମ୍ଫା କର୍ତ୍ତୃପକ୍ଷ। ତା ସତ୍ତ୍ୱେ ଆସନ୍ତା 24 ତାରିଖରେ ପୁଣି ହାଜର ହେବାକୁ କୁହାଯାଇଛି।
ସେ ଜିନିଷ ଆଇଆଇସି ତାଙ୍କର ଇନଭେଷ୍ଟିଗେସନ୍ କରିକିରି ଆଣିଛନ୍ତି, ତଥ୍ୟ କିଛି ସଂଗ୍ରହ କରିଛନ୍ତି। ସେ ଯାଇଥିଲେ, ତଦନ୍ତ କରିକି ଫେରିଛନ୍ତି। ସେ ଫର୍ଦର ଆପିୟରାନ୍ସ ପାଇଁ ତାଙ୍କୁ ଡେଟ୍ ଫିକ୍ସ କରାଗଲା 24 ତାରିଖ।
ଆମ ହେଲିକପ୍ଟର କେବେ ବି ଚିଲିକାରେ ଲ୍ୟାଣ୍ଡିଂ କରିନଥିଲା କି ଲୋ ଫ୍ଲାଇଂ କରିନଥିଲା, ନମ୍ବର ୱାନ୍। ନମ୍ବର ଟୁ, ଯେଉଁ ଏଫଆଇଆର୍ ଯେଉଁ ଟାଇମ୍ ଦିଆଯାଇଥିଲା ଆଣ୍ଡ ପୋଲିସର ଯେଉଁ ସମନରେ ଯେଉଁ ଟାଇମ୍ ଦିଆଯାଇଥିଲା, that was different. And number three ହେଉଛି, ଏଇ ଯେଉଁ ଦୁଇଟା ଟାଇମ୍ ଯେଉଁ ଆମକୁ ମିଳିଥିଲା, ସେଇ ଟାଇମ୍ରେ ଆମର ପ୍ରୁଫ୍ ଅଛି ଆମ ହେଲିକପ୍ଟର ଏଇ ଟାଇମ୍ରେ ଅନ୍ୟ ଜାଗାରେ ଥିଲା, ଚିଲିକାରେ ନଥିଲା।
ସେପଟେ ଚିଲିକା ଉପରେ ହେଲିକପ୍ଟର ଉଡ଼ାଣ ମାମଲାରେ ଅଭିଯୋଗକୁ ଖଣ୍ଡନ କରି ବୈଜୟନ୍ତ କହିଛନ୍ତି, ଚିଲିକା, ପୁରୀ, କୋଣାର୍କ ନୋ ଫ୍ଲାଇଂ ଜୋନ୍ରେ ନାହିଁ। ଆଇନ ଅନୁସାରେ ନିର୍ଦ୍ଦିଷ୍ଟ ଉଚ୍ଚତାରେ ଏସବୁ ଜାଗାରେ ଉଡ଼ାଣ କରିହେବ। ପୁରୀ କୋଣାର୍କ ମନ୍ଦିର ଉପରେ ଉଡୁଥିବା ଅଭିଯୋଗ ମିଛ। ମନ୍ଦିର ଉପରେ ନୁହେଁ, 3 କିଲୋମିଟର ଦୂରରେ ଓ ଯଥେଷ୍ଟ ଉଚ୍ଚରେ ଉଡୁଥିଲୁ। ମୋତେ ହଇରାଣ କରିବାକୁ ଏସବୁ କରାଯାଉଛି ଓ ଏମର୍ଜେନ୍ସି ବେଳେ ଏମିତି ହେଉଥିଲା ବୋଲି କହିଛନ୍ତି ବୈଜୟନ୍ତ। ତା ସହିତ ଓଡ଼ିଆ ସଂସ୍କୃତିକୁ ଅଭିଜିତ ଆୟାର ମିତ୍ରଙ୍କ ସମାଲୋଚନାକୁ ମଧ୍ୟ ନିନ୍ଦା କରିଛନ୍ତି ବୈଜୟନ୍ତ।
ଏଇଟା ମୁଁ ନଥିଲି, ମୁଁ ତାଙ୍କ ସହିତ ଯାଇନଥିଲି କୋଣାର୍କ ଗ୍ରାଉଣ୍ଡରେ। ସେମାନେ ସେଇଦିନ ବି ନୁହଁ, ବୋଧେ ଅନ୍ୟ କେଉଁ ଦିନ ସେମାନେ ଯାଇଥିଲେ।
ଏବଂ ସେ ଭିଡ଼ିଓଟି ଯାହା ଜଣାପଡ଼ୁଛି ଗୋଟେ କମେଡି ଟାଇପ୍ର କି ଗୋଟେ ସାର୍କାଷ୍ଟିକ୍ ପ୍ୟାରୋଡି ଟାଇପ୍ର ଗୋଟେ କ'ଣ କରିଛନ୍ତି। ମୁଁ ସ୍ପଷ୍ଟ କରିଦେବା ପାଇଁ ଚାହୁଁଛି ଯେ ମୁଁ ତାକୁ ଜମା ପସନ୍ଦ କରୁନାହିଁ, ତାକୁ ମୁଁ ସମର୍ଥନ ଦେଉନାହିଁ, ମୁଁ ତାକୁ ନିନ୍ଦା କରୁଛି। ଏଇଟା ସ୍ପଷ୍ଟ ହେଇଯାଉଛି ଏ ତଥ୍ୟ ଗୁଡ଼ିକରୁ ଯେ ମୋତେ ହଇରାଣ କରିବା ପାଇଁ ଏଇଟା କରାଯାଉଛି, ନିନ୍ଦନୀୟ ପଦକ୍ଷେପ ନେଉଛନ୍ତି ମୋତେ ହଇରାଣ ହରକତ କରିବା ପାଇଁ। ଏଇଭଳି ହଇରାଣ ହରକତ ଇମର୍ଜେନ୍ସି ସମୟରେ ହେଉଥିଲା, ଏଇଟା ଗଣତନ୍ତ୍ର ପାଇଁ ଭଲ ନୁହେଁ।
ତେବେ 15 ତାରିଖରେ ବୈଜୟନ୍ତଙ୍କ ହେଲିକପ୍ଟର ଦିନ 1:26ରେ ଭୁବନେଶ୍ୱର ଏୟାରପୋର୍ଟରେ ଅବତରଣ କରିବା ନେଇ ଏୟାରପୋର୍ଟ ଅଥରିଟି ସ୍ପଷ୍ଟ କରିବା ପରେ ପୋଲିସ ପୂର୍ବରୁ ଅଭିଯୋଗରେ ଦର୍ଶାଯାଇଥିବା 1:30 ସମୟକୁ ବଦଳାଇ କହିଲା, ଚିଲିକା ଉପରେ ଉଡ଼ାଣର ସମୟ ଥିଲା 9:30। ପ୍ରଶ୍ନ ଉଠୁଛି, ତଦନ୍ତ ନସାରି ନିଜେ ଉଡ଼ାଣର ସମୟକୁ ନେଇ ଦ୍ୱନ୍ଦ୍ୱରେ ଥିବା ପୋଲିସ କାହା ଚାପରେ ତରବରିଆ ଭାବେ ଇମ୍ଫାର ହ୍ୟାଙ୍ଗରକୁ ସିଲ୍ କଲା? ପୁରୀରୁ ପ୍ରଦୀପ ମହାନ୍ତି ଓ ଭୁବନେଶ୍ୱର କ୍ୟାମେରାମ୍ୟାନ୍ ପ୍ରଭାତ ଅବଦୁଲ ଅଜିଜ ଭବାନୀଙ୍କ ସହ ହରିହର ଚାନ୍ଦ ଓ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ତେବେ ଏହି ଘଟଣାରେ ଅଭିଜିତ ଆୟରଙ୍କ ପ୍ରତିକ୍ରିୟା ମିଳିପାରିନାହିଁ, କିନ୍ତୁ ଟ୍ୱିଟ୍ ଯୋଗେ ସେ ଉଲ୍ଲେଖ କରିଛନ୍ତି ଯେ ଏହି ଘଟଣା ଗଣମାଧ୍ୟମରେ ଚର୍ଚ୍ଚା ହେବା ଭିନ୍ନ କଥା, କିନ୍ତୁ ବିଧାନସଭାରେ ବିଧାୟକମାନେ ଏ ଘଟଣାରେ ଆଲୋଚନା କରିବା ତାଙ୍କୁ ଆଶ୍ଚର୍ଯ୍ୟ କରିଛି। ଅନ୍ୟପଟେ ଆଇନ ପ୍ରଣୟନକାରୀ ଆଇନକୁ ନ ବୁଝିବା ନିଶ୍ଚିତ ଭାବରେ ଦୁର୍ଭାଗ୍ୟଜନକ ବୋଲି ସେ ଟ୍ୱିଟ୍ ଯୋଗେ ଉଲ୍ଲେଖ କରିଛନ୍ତି। ଆଚ୍ଛା, ପରବର୍ତ୍ତୀ ଖବରକୁ। ରାଜ୍ୟରେ ଲାଗୁ ହୋଇଛି ଅଘୋଷିତ ଜରୁରୀକାଳୀନ ପରିସ୍ଥିତି। ସରକାର ଆଇନ କାନୁନର ପରିଧି ଭିତରେ ରହିବାକୁ ଚାହୁଁନାହାନ୍ତି। ଚିଲିକାରେ ହେଲିକପ୍ଟର ଉଡ଼ାଇବା ଅଭିଯୋଗରେ ପୂର୍ବତନ ସାଂସଦ ବୈଜୟନ୍ତଙ୍କ ପୁରୀ ଏସ୍ପିଙ୍କ ସମନ ପ୍ରସଙ୍ଗରେ ଏହା କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଧର୍ମେନ୍ଦ୍ର କହିଛନ୍ତି, ପୁରୀ ଏସ୍ପି ଏ ମାମଲାରେ ଔଦ୍ଧତ୍ୟ ପ୍ରକାଶ କରିଛନ୍ତି। ପୁରୀରେ ଏ ପ୍ରକାର ଘଟଣା ପ୍ରତିଦିନ ଘଟୁଥିଲେ ବି କାହାକୁ ଆକଟ କରାଯାଉଛି ବୋଲି ସେ ପ୍ରଶ୍ନ କରିଛନ୍ତି। ସେପଟେ ଧର୍ମେନ୍ଦ୍ରଙ୍କ ଅଭିଯୋଗ ନେଇ ପୁରୀ ଏସ୍ପିଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
ଅଘୋଷିତ ଏମର୍ଜେନ୍ସି ଓଡ଼ିଶାରେ ଲାଗି ସାରିଲାଣି। ରାଜ୍ୟ ସରକାର ଆଇନ କାନୁନର ପରିଧି ଭିତରେ ରହିବା ପାଇଁ ରାଜି ନୁହନ୍ତି। ସେଥିରୁ ତାଙ୍କୁ କିଏ ପ୍ରଶ୍ନ ଉଠେଇଲେ ତାଙ୍କୁ କଷ୍ଟ ହେଉଛି। ତେଣୁ ଏ ପ୍ରକାର ଏ ଯେଉଁ ହେଲିକପ୍ଟର ଇତ୍ୟାଦି କଥାକୁ ବାହାନା କରାଯାଉଛି। କିନ୍ତୁ ମୁଁ ପୁରୀ ଏସ୍ପିଙ୍କର ଔଦ୍ଧତ୍ୟକୁ ଦେଖୁଥିଲି ଗତକାଲି, ମୁଁ ଟିଭିରେ ତାଙ୍କର ଔଦ୍ଧତ୍ୟକୁ ଦେଖୁଥିଲି ଯେ ଆମେ ସମନ କରିଛୁ। ପୁରୀରେ ଏ ପ୍ରକାର ପ୍ରତିଦିନ ଅଭାବନୀୟ ଘଟଣା ହେଉଛି, କାହାକୁ ଆକଟ କରାଯାଇଛି?
ବିଜେଡିରୁ ବହିଷ୍କାର ନେଇ ମତ ରଖିଛନ୍ତି ବରିଷ୍ଠ ବିଧାୟକ ଦାମୋଦର ରାଉତ। ଦଳରୁ ବହିଷ୍କାର କରାଯିବ ତା ପୂର୍ବରୁ ମୋତେ କୌଣସି କୈଫତ ମଗାଯାଇ ନାହିଁ କିମ୍ବା ବହିଷ୍କାର ନେଇ ଲିଖିତ ଭାବେ ଦଳ ଜଣାଇ ନାହିଁ, ତେଣୁ ମୁଁ ଏବେ ବି ବିଜେଡିରେ ଅଛି ବୋଲି କହିଛନ୍ତି ଦାମ। ଜଣେ ସମ୍ପାଦକ ବହିଷ୍କାର ସମ୍ପର୍କିତ ଚିଠି ଲେଖିବା ନେଇ ମଧ୍ୟ ଦାମ ପ୍ରଶ୍ନ ଉଠାଇଛନ୍ତି। ବିଜେଡିର କାର୍ଯ୍ୟକାରିଣୀର ସଦସ୍ୟ ଥିବାରୁ ରାଜ୍ୟ କାର୍ଯ୍ୟକାରିଣୀ ଡାକି ବହିଷ୍କାର କରାଯିବା କଥା ବୋଲି କହିଛନ୍ତି ଦାମ। ବିଜେଡି ସଭାପତି ନବୀନ ପଟ୍ଟନାୟକଙ୍କ ନିକଟରେ ଜଗତସିଂହପୁର ଜିଲ୍ଲା ସଭାପତି ବିଷ୍ଣୁ ଦାସ ଓ ବିଧାୟକ ପ୍ରଶାନ୍ତ ମୁଦୁଲି ଦାମଙ୍କ ବିରୋଧରେ ଦଳ ବିରୋଧୀ କାର୍ଯ୍ୟର ଅଭିଯୋଗ ଆଣିଥିଲେ। ଅନ୍ୟ କର୍ମୀମାନେ ବି ଏହି ଅଭିଯୋଗ ଆଣିଥିଲେ। ଏହାପରେ ତାଙ୍କୁ ବିଜେଡିରୁ ବହିଷ୍କାର କରାଯାଇଥିଲା।
କୌଣସି କୈଫିୟତ ନ ମାଗିକିରି କାର୍ଯ୍ୟାନୁଷ୍ଠାନ କରାଯାଏନି। ମୋତେ ଯଦି ପ୍ରକୃତରେ ବହିଷ୍କାର କରିଛନ୍ତି, କିଏ ବହିଷ୍କାର କରିଛନ୍ତି ମୁଁ ତ ଚିଠି ପାଇନି। କିମ୍ବା ବହିଷ୍କାର କରିବା ପୂର୍ବରୁ ଗୋଟେ କୈଫିୟତ ସୋକଜ କରାଯାଏ, ମୋତେ ତ କିଛି ସୋକଜ କରାଯାଇନି। କିମ୍ବା ଦଳର ସଭାପତି ଡାକିକରି ମୋତେ କିଛି ମୋର ଦୋଷ କଥା କହିନାହାନ୍ତି, ମୋତେ କିଭଳି ଭାବରେ ବହିଷ୍କାର କରାଗଲା?
ତେବେ ଦାମଙ୍କ ଏହି ମନ୍ତବ୍ୟ ପରେ ବିଜେଡିର ପ୍ରତିକ୍ରିୟା ମିଳିପାରିନାହିଁ। ସେପଟେ ଦାମୋଦର ରାଉତଙ୍କୁ ବିଜେଡିରୁ ବହିଷ୍କାର ପରେ ପାରାଦୀପ ବିଧାନସଭା ଆସନ ଉପରେ ଆଖି ପକାଇଲେ ବରିଷ୍ଠ ନେତା ବିଷ୍ଣୁ ଦାସ। ପାରାଦୀପରୁ ସେ ଲଢ଼ିବାକୁ ପ୍ରସ୍ତୁତ ଥିବା କହିଛନ୍ତି। ଦଳ ଓ ମୁଖ୍ୟମନ୍ତ୍ରୀ ଚାହିଁଲେ ସେ ପାରାଦୀପରୁ ଲଢ଼ିବାକୁ ପ୍ରସ୍ତୁତ ବୋଲି କହିଛନ୍ତି। ସେ ଅଭିଯୋଗ କରିଛନ୍ତି ଯେ ଜିଲ୍ଲାର ଅନେକ କର୍ମୀଙ୍କୁ ଦାମ ଡରାଇ ରଖିଥିଲେ, ଏବେ ସେହି କର୍ମୀମାନେ ସ୍ୱେଚ୍ଛାକୃତ ଭାବେ ଆସି ଦଳକୁ ଆଗେଇ ନେବେ। ସେପଟେ ଦାମ କହିଛନ୍ତି, ବିଷ୍ଣୁ ତାଙ୍କ ଜାତକରେ କେବେ ବି ପାରାଦୀପରୁ ଜିତିପାରିବେ ନାହିଁ।
ଦଳ ଯାହା ନିଷ୍ପତ୍ତି କରିବ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ନିଷ୍ପତ୍ତି କରିବେ, ଯଦି ମୋତେ ବି ସେ ଦାୟିତ୍ୱ ଦିଅନ୍ତି ବା ମୋତେ ସେଠି ପ୍ରାର୍ଥୀ କରାନ୍ତି, ତାହେଲେ ମୁଁ ମଧ୍ୟ ପ୍ରସ୍ତୁତ ଅଛି। ରାମବାବୁର ଆଉ କ'ଣ ଅଛି ଯେ ଟକ୍କର କ'ଣ? ସେ ଦଳରେ ନାହାନ୍ତି କିମ୍ବା ଦଳୀୟ କର୍ମୀ ତାଙ୍କ ସାଙ୍ଗରେ ନାହାନ୍ତି।
ଯେ ଜଗତସିଂହପୁର ଜିଲ୍ଲାର ଯିଏ ସଭାପତି, ତାଙ୍କ ବିଷୟରେ ମୋତେ ପଚାରିବେନି, କାରଣ ସେ ମୋର ସମାଜସ୍କନ୍ଦ ନୁହନ୍ତି, ସେ ଜଣେ ଅବାଞ୍ଛିତ ବ୍ୟକ୍ତି ରାଜନୀତିରେ। ପାରାଦ୍ୱୀପରେ ତାଙ୍କ ଜାତକରେ ଆଉ MLA ହେବାର ନାହିଁ, ଦୟାକରିକି ସେ ବିଷୟରେ ମୋତେ ଆଉ ପଚାରନ୍ତୁ।
ବ୍ରେକ୍ରେ ପୁଣି ଥରେ ସ୍ୱାଗତ। ସାତକୋଶିଆ ବନାଞ୍ଚଳବାସୀଙ୍କୁ ଘାରିଛି ସୁନ୍ଦରୀ ଭୟ। ପ୍ରଥମେ ମହିଳାଙ୍କ ମୃତ୍ୟୁ ଓ ପରେ ଗାଈ ଗୋରୁଙ୍କୁ ଆକ୍ରମଣ। ଏ ଦୁଇଟି ଘଟଣା ପରେ ଲୋକଙ୍କ ମନରେ ବାଘକୁ ନେଇ ଭୟ ଜମାଟ ବାନ୍ଧିଛି। କହିବାକୁ ଗଲେ ଆଠମଲ୍ଲିକ ବନଖଣ୍ଡର ପ୍ରାୟ 100ଟି ଗାଁର ଲୋକେ ଆତଙ୍କିତ ହୋଇପଡ଼ିଛନ୍ତି। ଆଗକୁ କାଳେ ପୁଣି ଅଘଟଣ ଘଟିବ, ସେହି ଆଶଙ୍କାରେ ସାତକୋଶିଆରୁ ବାଘକୁ ବିଦା କରିବା ଲାଗି ସେମାନେ ଦାବି ଦୋହରାଇଛନ୍ତି। ଏପଟେ ଆଠମଲ୍ଲିକ ବିଧାୟକ ସଞ୍ଜୀବ ସାହୁ ମଧ୍ୟ ସ୍ଥାନୀୟ ଲୋକଙ୍କ ଦାବି ସହିତ ସ୍ୱର ମିଳାଇଛନ୍ତି।
ସାତକୋଶିଆ ଅଞ୍ଚଳବାସୀଙ୍କୁ ଘାରିଛି ବାଘ ଭୟ। ବାନ୍ଧବଗଡ଼ର ସୁନ୍ଦରୀ ଆସିବା ପରଠୁ ସେମାନଙ୍କ ଆଖିକୁ ଆଉ ନିଦ ନାହିଁ। ସଞ୍ଜ ନଇଁବା ଆଗରୁ ଗାଁରେ ପଡ଼ିଯାଉଛି ତାଟି କବାଟ। ପିଲା ଭୟରେ ସ୍କୁଲ ଯାଉନଥିବା ବେଳେ ଜଙ୍ଗଲ ଉପରେ ନିର୍ଭର କରି ଚଳୁଥିବା ଲୋକଙ୍କ ଜୀବନ ଜୀବିକା ବି ପ୍ରଭାବିତ। ଏଠାକାର ଜଙ୍ଗଲରେ ବାଘ ଥିବା ନେଇ ପୂର୍ବରୁ ସୂଚନା ଥିଲେ ବି ଲୋକେ ବେଧଡ଼କ ରହୁଥିଲେ, କାରଣ ଆଗରୁ କେବେ କୌଣସି ଅଘଟଣ ଘଟିନଥିଲା। ତେବେ ସାତକୋଶିଆକୁ ସୁନ୍ଦରୀ ଆସିବା ଓ ମହିଳାଙ୍କୁ ଆକ୍ରମଣର ଅଭିଯୋଗ ପରେ ଲୋକଙ୍କ ମନରେ ଛନକା ପଶିଛି। ଏବେ ବାଘ ଆକ୍ରମଣରେ ଗୃହପାଳିତ ପଶୁଙ୍କ ମୃତ୍ୟୁ ପରେ ସେମାନଙ୍କ ସନ୍ଦେହ ଦୃଢ଼ୀଭୂତ ହେବା ସହ ବ୍ୟାଘ୍ର ପ୍ରକଳ୍ପକୁ ବିରୋଧ ବି ବଢ଼ିଛି।
ବାଘୁଣୀ ବର୍ତ୍ତମାନ ଘରୁ ବାହାର କରିଦେଉନି, ସ୍କୁଲ ବନ୍ଦ, ଆମେ ବି ଗାଈ ଗୋରୁ ଛେଳି ମେଣ୍ଢା ନେଇପାରୁନୁ। ସମସ୍ତେ ତାଟି କିଳିକି ଶୋଉଛନ୍ତି। ଆମର ଡିମାଣ୍ଡ ହେଉଛି ବାଘଟାକୁ ନେଇଯାଆନ୍ତୁ।
ଲୋକମାନେ ପୁରା ଆତଙ୍କିତ ଅଛନ୍ତି। ଏପରିକି ଲୋକଙ୍କ ଜୀବନ ଜୀବିକା ପ୍ରଭାବିତ ହେବ। ଶାଳ ପତ୍ର ସିଲେଇ କରିବା, ଟୁଲ ମହୁଲ କରଞ୍ଜ ଯୋଗାଡ଼ କରି ଜନଜୀବନ ଜୀବିକା ପ୍ରତିପୋଷଣ କରୁଥିଲେ। ତେଣୁ ଏହାଦ୍ୱାରା ପାଖାପାଖି ବହୁତ ଲୋକ ପାଖରୁ 100ରୁ 90% ଲୋକ ଯେଉଁମାନେ ଜଙ୍ଗଲ ଉପରେ ନିର୍ଭରଶୀଳ କରୁଛନ୍ତି, ସେମାନେ ନିଶ୍ଚିତ ଭାବରେ ପ୍ରଭାବିତ ହେବେ।
ଏପଟେ ସୁନ୍ଦରୀ ଉପରେ ନଜର ରଖିବାକୁ ସାତକୋଶିଆରେ କ୍ୟାମ୍ପ ଲଗାଇଛି ୱାଇଲ୍ଡ ଲାଇଫ୍ ଇନଷ୍ଟିଟ୍ୟୁଟ୍ର 4 ଜଣିଆ ଟିମ୍। ଏମାନେ ପ୍ରତି ମୁହୂର୍ତ୍ତରେ ବାଘୁଣୀର ଗତିବିଧି ଉପରେ ନଜର ରଖିବା ସହ ତାର ଆଚରଣକୁ ଅନୁଧ୍ୟାନ କରୁଛନ୍ତି। ଆଗକୁ ଯଦି ସୁନ୍ଦରୀର ବ୍ୟବହାର ଉଗ୍ର ହୁଏ, ତେବେ ଅତ୍ୟାଧୁନିକ ପଦ୍ଧତିରେ ଘଞ୍ଚ ଜଙ୍ଗଲ ଭିତରକୁ ଛାଡ଼ିବା ପାଇଁ ଯୋଜନା କରାଯାଉଥିବା ଅତିରିକ୍ତ ପିସିସିଏଫ୍ କହିଛନ୍ତି। ସେପଟେ ସରକାର ଯଦି ବ୍ୟାଘ୍ର ପ୍ରକଳ୍ପ କରିବାକୁ ଚାହୁଁଛନ୍ତି, ସ୍ଥାନୀୟ ଲୋକଙ୍କ ସ୍ୱାର୍ଥ ଏବଂ ସୁରକ୍ଷା ପ୍ରତି ମଧ୍ୟ ଧ୍ୟାନ ଦେବା ଦରକାର ବୋଲି ଦାବି ଉଠିଛି।
ତାର ଗତିବିଧିକୁ ପୁରା ତୀକ୍ଷ୍ଣ ନଜର ରଖାହେଇଛି। ୱାଇଲ୍ଡ ଲାଇଫ୍ ଇନଷ୍ଟିଚ୍ୟୁଟ୍ର ରିସର୍ଚ୍ଚର ମାନେ ଅଛନ୍ତି, ଆମର ଷ୍ଟାଫ୍ ମାନେ ଅଛନ୍ତି, ସାତକୋଶିଆ ଷ୍ଟାଫ୍ ଏବଂ ଆଠମଲ୍ଲିକର ଷ୍ଟାଫ୍, SCF ସମସ୍ତେ ସେଠି ଫିଲ୍ଡରେ ଅଛନ୍ତି। ଏବଂ ଯଦି ଦରକାର ହୁଏ, ଯେବେ ଏମର୍ଜେନ୍ସି ସିଚୁଏସନରେ ଆମେ ତାକୁ କ୍ୟାପଚର କରିକି କୋର୍ ଏରିଆକୁ ଛାଡ଼ିବାକୁ ଚେଷ୍ଟା କରିବୁ।
ଯାହାଫଳରେ କି 9ଟି ପଞ୍ଚାୟତର ଲୋକ ପାଖାପାଖି 35,000 ଲୋକ ଭୟଭୀତ ଆତଙ୍କିତ ଭାବରେ ରହୁଛନ୍ତି। ରାଜ୍ୟ ସରକାର ବାଘକୁ ତୁରନ୍ତ ସ୍ଥାନାନ୍ତର କରିବା ପାଇଁ ପଦକ୍ଷେପ ନେବା ପାଇଁ ମୁଁ ଅନୁରୋଧ କରିଥିଲି।
ବାଘ ଆକ୍ରମଣରେ ମହିଳାଙ୍କ ମୃତ୍ୟୁ ହୋଇଛି ନା ନାହିଁ ତାହା ଏଯାଏଁ ସ୍ପଷ୍ଟ ହୋଇନଥିଲେ ମଧ୍ୟ ଲୋକଙ୍କ ମନରୁ ଡର ଯାଉନି। ଅନୁଗୁଳରୁ ବିରଜା ଦାସଙ୍କ ରିପୋର୍ଟ, ଓଟିଭି।
କଂଗ୍ରେସର ହାତ ଧରିଲେ ବିଧାୟକ ଜର୍ଜ ତିର୍କୀ। ବୀରମିତ୍ରପୁର ସ୍ୱାଧୀନ ବିଧାୟକ ଜର୍ଜ ଆଜି ଦିଲ୍ଲୀରେ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କୁ ଭେଟିବା ପରେ ସେ ବିଧିବଦ୍ଧ ଭାବେ ଦଳରେ ସାମିଲ ହୋଇଥିବା ନେଇ ଘୋଷଣା କରିଛନ୍ତି। ସେହିଭଳି ମହାନଦୀ ବଞ୍ଚାଅ ଆନ୍ଦୋଳନର ଆବାହକ ସୁଦର୍ଶନ ଦାସ, ପରାମର୍ଶଦାତା ଲଳିତ ମୋହନ ପଟ୍ଟନାୟକ ପ୍ରମୁଖ କଂଗ୍ରେସରେ ସାମିଲ ହୋଇଛନ୍ତି। ଦଳରେ ଏହି ନୂଆ ନେତାଙ୍କ ମିଶ୍ରଣ କଂଗ୍ରେସକୁ ଅଧିକ ମଜବୁତ କରିବ ବୋଲି ଏହି ଅବସରରେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ କହିଛନ୍ତି। ବିମାନ ସେବା ପ୍ରଦାନକାରୀ company Air Odisha director operation Santosh ପାଣିଙ୍କ ବିରୁଦ୍ଧରେ ଦୁଷ୍କର୍ମ ଅଭିଯୋଗ। ସଂସ୍ଥାର ଜଣେ ପୂର୍ବତନ କର୍ମଚାରୀ ଏହି ଅଭିଯୋଗ ଆଣି ଖଣ୍ଡଗିରି ଥାନାରେ ଏତଲା ଦେଇଛନ୍ତି। ଏତଲା ପରେ କ୍ୟାପିଟାଲ ଥାନାରେ 161 ଧାରାରେ ମହିଳାଙ୍କର ବୟାନ ଭିଡିଓ ରେକର୍ଡିଂ ହୋଇଛି। ଅଭିଯୋଗ ଅନୁଯାୟୀ ଗତ ଅଗଷ୍ଟ 10 ତାରିଖରେ ସନ୍ତୋଷ ମହିଳାଙ୍କୁ ଘରେ ଡ୍ରପ୍ କରିଦେବାକୁ କହି କାର୍ରେ ନେଇଥିଲେ। ଚଳନ୍ତା କାର୍ ଭିତରେ ଅସଦାଚରଣ ଉପରେ କୋଲ୍ଡଡ୍ରିଙ୍କ୍ସରେ ନିଶା ଦେଇ ତାଙ୍କ ସହିତ ଦୁଷ୍କର୍ମ କରିଥିବା ଅଭିଯୋଗ ଆଣିଛନ୍ତି ପୀଡ଼ିତା। ସେପଟେ ଅଭିଯୋଗକୁ ଖଣ୍ଡନ କରିଛନ୍ତି ସନ୍ତୋଷ।
2018 में मिस्टर संतोष पानी का कंपनी एयर उड़ीसा में ज्वाइन किया था सिक्योरिटी सुपरवाइजर के पोस्ट में। उन्होंने शाम को मेरे को ज़बरदस्ती ड्रॉप करने के नाम पे लेके गया। गाड़ी में भी बहुत हैरेसमेंट किया था मेरे को फिजिकली। और उसके बाद मेरा घर जहाँ पे मैं रेंट पे रहती थी कुछ दिन के लिए, वहाँ मेरे को ज़बरदस्ती मेरा घर में घुस गया और वहाँ पे जाके मेरे को वहाँ पे उन्होंने रेप किया उस दिन।
ତାଟିଆ କାମୁଡ଼ିବା କଥା ଆଉ ମାନେ ମେଲରେ ଧମକେଇଛି, ମୁଁ ଲିଗାଲ ଆକ୍ସନ ନେବି, ଇଏ ନେବି, ସବୁ ଧମକେଇଛି। ତାପରେ ଆମେ ତାକୁ ରେଜିଗ୍ନେସନ ଆକ୍ସେପ୍ଟ କରିକି ତାକୁ ଛାଡ଼ିଦେଲୁ। ଛାଡ଼ିଦେଲା ପରେ ଗୋଟେ କମ୍ପାନୀରୁ ଛାଡ଼ିଲା ପରେ ଯେପର୍ଯ୍ୟନ୍ତ କ୍ଲିୟରାନ୍ସ ନ ହେଇଛି ସବୁ ଡିପାର୍ଟମେଣ୍ଟରୁ, ପଇସା ତାର ରିଲିଜ କରିହବ କି? କରିହବନି।
ତ ଏବେ ତାର କିଛି I think ଗୋଟେ ମାସର ଦରମା ତାର ରିଲିଜ କରାହେଇଛି ଏଇ 2-4 ଦିନ ତଳେ। ପ୍ରି ପ୍ଲାନ୍ଡ ଫଲ୍ସ, ଆଉ କିଛି ନୁହଁ।
ସହକର୍ମୀ ଯାହା ସହିତ ସେ ଆଗରୁ କାମ କରୁଥିଲେ, ତାଙ୍କ ସହିତ ଦୁଷ୍କର୍ମ ହେଇଛି ବୋଲି ସେ ଅଭିଯୋଗ ଆଣିଥିଲେ। ଅଭିଯୋଗ ବେସିସ୍ରେ ଆମର କେସ୍ ରେଜିଷ୍ଟ୍ରେସନ।
ସୀମାରେ ଭାରତୀୟ ଯବାନଙ୍କୁ ପାକିସ୍ତାନ ସେନାର ଗଳାକାଟି ହତ୍ୟା ଅଭିଯୋଗ। ଆଜି ଶହୀଦ ଯବାନଙ୍କ ମୃତଦେହ ଉଦ୍ଧାର କରାଯାଇଥିବା ବେଳେ ଘଟଣା ପରେ ଏଲ୍ଓସିରେ ହାଇ ଆଲର୍ଟ ଜାରି କରାଯାଇଛି। ଶହୀଦ ଯବାନ ବିଏସ୍ଏଫ୍ ହେଡ୍ କନଷ୍ଟେବଳ ଭାବେ କାର୍ଯ୍ୟ କରୁଥିଲେ। ତାଙ୍କ ନାଁ ନରେନ୍ଦ୍ର କୁମାର। ଗତକାଲି ପାକିସ୍ତାନ ସେନା ପକ୍ଷରୁ ତାଙ୍କୁ ଏଭଳି ଭାବେ ହତ୍ୟା କରାଯାଇଥିବା ବେଳେ ତାଙ୍କ ଦେହରେ ଆଉ 3ଟି କ୍ଷତ ଚିହ୍ନ ଥିବା ଦେଖିବାକୁ ମିଳିଛି। ପାକିସ୍ତାନ ସେନାର ଏଭଳି ବର୍ବର କାଣ୍ଡକୁ ଭାରତୀୟ ସେନା ଦୃଢ଼ ନିନ୍ଦା କରିଛି। ଏସିଆ କପ୍ରେ ଚାଲିଛି ଇଣ୍ଡିଆ ପାକିସ୍ତାନ ହାଇ ଭୋଲ୍ଟେଜ୍ ଟକ୍କର। ଟସ୍ ଜିତି ପ୍ରଥମେ ବ୍ୟାଟିଂ କରୁଥିବା ପାକିସ୍ତାନ ଦଳ ବ୍ୟାଟିଂ ବିପର୍ଯ୍ୟୟର ସମ୍ମୁଖୀନ ହୋଇଛି। 121 ରନ୍ରେ ଦଳର 7ଟି ୱିକେଟ୍ ପତନ ଘଟିଛି। କେଦାର ଯାଦବ 3ଟି ଓ ଭୁବନେଶ୍ୱର କୁମାରଙ୍କୁ 2ଟି ୱିକେଟ୍ ମିଳିଛି। ପ୍ରାୟ ଦେଢ଼ ବର୍ଷ ପରେ ଉଭୟ ଦଳ ମୁହାଁମୁହିଁ ହୋଇଛନ୍ତି। ଗତ ବର୍ଷ ଜୁନ୍ରେ ଚାମ୍ପିୟନ୍ସ ଟ୍ରଫିରେ ପାକିସ୍ତାନ ଭାରତକୁ 180 ରନ୍ରେ ପରାସ୍ତ କରିଥିଲା। ଓଟିଭିର ପ୍ରଭାବ। ଜାତୀୟ ହକି କ୍ୟାମ୍ପକୁ ଫେରିଲେ ଓଡ଼ିଆ ଆନ୍ତର୍ଜାତିକ ହକି ଖେଳାଳି ଅମିତ ରୋହିଦାସ। ବିଶ୍ୱକପ୍ ହକି ପୂର୍ବରୁ ଟିମ୍ ଇଣ୍ଡିଆ ଅକ୍ଟୋବର 18ରେ ଓମାନର ମସ୍କାଟଠାରେ 10 ଦିନିଆ ଏସିଆନ୍ ଚାମ୍ପିୟନ୍ସ ଟ୍ରଫି ଖେଳିବ। ଏଥିପାଇଁ 25 ଜଣିଆ ଭାରତୀୟ ହକି ଟିମ୍କୁ ନେଇ ଏକ କୋର୍ କମିଟି ଏକ ମାସ ପାଇଁ କଳିଙ୍ଗ ଷ୍ଟାଡିୟମରେ ଆୟୋଜିତ ଜାତୀୟ ଶିବିରରେ ଅଂଶଗ୍ରହଣ କରିଛି। ଏ 25 ଜଣିଆ ଖେଳାଳି ତାଲିକାରେ କୌଣସି ଓଡ଼ିଆ ଖେଳାଳି ସ୍ଥାନ ପାଇନଥିଲେ। ବିଭିନ୍ନ ଆନ୍ତର୍ଜାତିକ ହକି ଖେଳାଳିଙ୍କ ପ୍ରତିକ୍ରିୟା ନେଇ ଏହି ଖବର ପ୍ରଥମେ ଓଟିଭିରେ ପ୍ରସାରିତ ହୋଇଥିଲା। ଏନେଇ ହକି ଇଣ୍ଡିଆ ପକ୍ଷରୁ କୌଣସି ବିଧିବଦ୍ଧ ଭାବେ ପ୍ରେସ୍ ରିଲିଜ୍ ଦିଆଯାଇନଥିବା ବେଳେ ଶିବିରରେ ଥିବା ଭାରତୀୟ ହକି ଖେଳାଳି ମନପ୍ରୀତ ସିଂ ଏବଂ ରୂପେନ୍ଦ୍ର ପାଲ ସିଂ କହିଛନ୍ତି ଯେ ଅମିତ ରୋହିଦାସ କ୍ୟାମ୍ପରେ ଆଜିଠାରୁ ସାମିଲ ହୋଇଛନ୍ତି।
देख रहे हैं, अमित रोहित हमारे साथ प्रैक्टिस कर रहे हैं। ऐसा नहीं है कि वो टीम कैंप में नहीं है, वो हमारे साथ आ गया है, वो हमारे साथ ट्रेनिंग कर रहा है। बरिंदर लाकड़ा वो अनफॉर्चुनेटली वो इंजर्ड हो गया, उसकी इंजरी थी, इसलिए वो अभी कैंप में नहीं है। बट ऐसा नहीं है कि कोई भी उड़िया प्लेयर नहीं हमारे साथ, अमित रोहिदास प्रैक्टिस कर रहा है।
ଶେଷରେ ହେଡଲାଇନ୍ସ ପୁଣି ଥରେ। ଅପରାଧ ହେବ ତିନି ତଲାକ କହି ଛାଡ଼ପତ୍ର। 3ଟି ଗୁରୁତ୍ୱପୂର୍ଣ୍ଣ ସଂଶୋଧନ ସହ ବିଲ୍କୁ କାର୍ଯ୍ୟକାରୀ ଲାଗି କେନ୍ଦ୍ରର ଅଧ୍ୟାଦେଶ। ବିରୋଧ ଯୋଗୁଁ ରାଜ୍ୟସଭାରେ ଅଟକିଥିଲା ବିଲ୍। ବିଜୁ ଯୁବ ବାହିନୀରେ ଦୁର୍ନୀତିର ଗନ୍ଧ ବାରିଲା ବିଜେପି। ଅଡିଟ୍ ଲାଗି ସିଏଜି ମାଗିଥିବା ତଥ୍ୟ ଦେଇନଥିବାରୁ ବିଧାନସଭାରେ ହଙ୍ଗାମା। ବିଜେଡି କହିଲା ବିଭ୍ରାନ୍ତ କରିବାକୁ ଚାଲ। ଖୋଲୁଛି ଚାରା ଦୁର୍ନୀତିର ମହାଗୁମର। ସରକାରୀ ଅଫିସର ସାଜିଛନ୍ତି ଭେଣ୍ଡର। ଫେକ୍ ମଷ୍ଟର ରୋଲ ଦାଖଲ କରି ଚଳୁ ହୋଇଛି କୋଟି କୋଟି ଟଙ୍କା। ଗ୍ରାଉଣ୍ଡ ଜିରୋରୁ ତଥ୍ୟ କାଢ଼ିଲା ଓଟିଭି। ମିଶନ ଚପର ଫୁସ୍କିବା ପରେ ବୈଜୟନ୍ତକୁ ଫସାଇବା ଲାଗି ଆୟରକୁ ଆୟୁଧ କଲା ବିଜେଡି। ବର୍ଷକ ତଳର ପୁରୁଣା ଟ୍ୱିଟ୍କୁ ନେଇ ଗିରଫ ଦାବି। ଏଣେ ଆୟରଙ୍କ ଓଡ଼ିଶା ବିରୋଧୀ ମନ୍ତବ୍ୟକୁ ବୈଜୟନ୍ତଙ୍କ ନିନ୍ଦା। ସୁନ୍ଦରୀ ଭୟରେ ସାତକୋଶିଆ ଅଞ୍ଚଳରେ ଜୀବନଯାତ୍ରା ଠପ୍। ସ୍କୁଲ ଯାଉନାହାନ୍ତି ପିଲା, କାମ ଧନ୍ଦା ବନ୍ଦ। ସ୍ଥାନାନ୍ତର ପାଇଁ ଜୋର ଧରିଲା ଦାବି। ପିସିସିଏଫ୍ କହିଲେ ଆଚରଣ ଉପରେ ରଖାଯାଇଛି ନଜର। ଏବଂ ଏସିଆ କପ୍ରେ ଭାରତ ପାକିସ୍ତାନ ହାଇ ଭୋଲ୍ଟେଜ୍ ଟକ୍କର। ପ୍ରାୟ ଦେଢ଼ ବର୍ଷ ପରେ କ୍ରିକେଟ ମଇଦାନରେ ମୁହାଁମୁହିଁ ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ। ଟସ୍ ଜିତି ପାକିସ୍ତାନର ବ୍ୟାଟିଂ। ସମୟ ଯାଇଛି ପ୍ରତିଦିନକୁ ଏଇଠି ରଖିବା। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in। ଓଡ଼ିଆରେ ଖବର ପାଇଁ ଲଗ୍ଇନ୍ କରିପାରିବେ khabar.odishatv.in। ନମସ୍କାର।